ଭୁଲ ହେଇଗଲା ତତେ ଭଲ।
ଭୁଲ ହେଇଗଲା ତୋ ବାଡ଼ିରେ ପଶି। ବର୍ତ୍ତମାନ ସାରା ଓଡ଼ିଶାରେ ଆଉ କିଛି ନ୍ୟୁଜ୍ ଆସୁ କି ନ ଆସୁ, ଏ ଖୁମ୍ପା ଖୁମ୍ପି ନ୍ୟୁଜ୍ଟା ନିଶ୍ଚିତ ଆସିବ, କାହିଁକିନା ବର୍ତ୍ତମାନ ଗୋଟେ ଡିମାଣ୍ଡ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଏ କ୍ଲିପ୍ଟି ବର୍ତ୍ତମାନ ଦେଖି ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ଓଡ଼ିଶାରେ 2-3 ଦିନ ଧରି ବହୁତ ମାତ୍ରାରେ ଭାଇରାଲ ହେଉଛି। ଖାଲି ଓଡ଼ିଶା ନୁହଁ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ବାଜିଲାଣି। ହଁ, କଥା ହେଉଛି ଏଠି ଆଜ୍ଞା, ଯେଉଁ ଦୁଇ ଜଣ ଆଜ୍ଞା ରାସ୍ତାରେ ନେଇକି ବୁଲଉଛନ୍ତି ମାଳ ଫଳ ଗଳେଇକି, ଯେମିତି ନେତା ମନ୍ତ୍ରୀ ବୁଲିଲା ଭଳିଆ, ଇଏ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଶିକ୍ଷକ ଆଉ ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ। ଏମାନେ ପିଲାଙ୍କୁ କେମିତି କି ପାଠ ପଢ଼ଉଥିଲେ କି କଥା ଆସିକି ବେଡରୁମ୍ରେ ପହଞ୍ଚିଲାଣି।
ତାକୁ ବାହାବୁ ଏବେ, ଏବେ ବାହାବୁ, ଏବେ ବାହାବୁ, ଏବେ ବାହାବୁ।
କହିବା କଥା ହେଲା, ଗଭର୍ଣ୍ଣମେଣ୍ଟ ଦେଉଛି ଦରମା, ଗଭର୍ଣ୍ଣମେଣ୍ଟ ତମ ମାଇକିନା, ତମ ପିଲା ଛୁଆ ସମସ୍ତଙ୍କୁ ଖାଇବା ପିଇବା ଟୋଟାଲ ମଜ ମସ୍ତିରେ ତମକୁ ରଖୁଛନ୍ତି, ତମେ ପିଲାଙ୍କୁ ପାଠ ପଢ଼େଇବ। ହେଲେ ଏମାନେ ପିଲାଙ୍କୁ ପାଠ ପଢ଼େଇବେ କ'ଣ, ରାତି ହେଲେ କେମିତି ବାଡ଼ି ପଛପଟେ ଗଳିବେ, ଏଇ ଚିନ୍ତାରେ ରହିବେ। ତ ଏ କଥାକୁ ନେଇକି ଆଜିର ଟପିକ୍, ଆଜିର ଭିଡ଼ିଓ। କାହିଁକିନା ମୁଁ ଶୁଣିବାକୁ ପାଇଲି ହଁ, ତାଙ୍କ ସ୍ୱାମୀକୁ ଆଜ୍ଞା ଆରେଷ୍ଟ କରାହେଇଛି, କାହିଁକିନା ସେ ଆଜ୍ଞା ଭୁଲ କରିଛନ୍ତି। କ'ଣ ଭୁଲ, କ'ଣ ପାଇଁ ଆରେଷ୍ଟ କରାହେଇଛି, କ'ଣ ହେଇଛି, ଟୋଟାଲି ଭିଡ଼ିଓ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ଯାଇ ଦେଖିବେ, ଜାଣିପାରିବେ।
ଭୁଲ ହେଇଗଲା ତତେ ଭଲ ପାଇ।
ତ କଥା ହେଉଛି ଏଠି ଆଜ୍ଞା, ସ୍ୱାମୀ ନଥିଲା ଘରେ, କଲା କିଏ? ଯେତେବେଳେ ସ୍ୱାମୀ ଆସିକି ଦେଖିଲା, ବେଡରୁମ୍ରେ ଦୁଇ ଜଣ ଆଜ୍ଞା ଅବସ୍ଥା ଖରାପ ହେଇକି ପଡ଼ିଛି, ଯେଉଁଟାକି ସ୍ୱାମୀ ଦେଖିଲା ପରେ ପୁରା ଉତ୍ତ୍ୟକ୍ତ ହେଇଗଲା। ଉତ୍ତ୍ୟକ୍ତ ହେଲା ପରେ ତାଙ୍କୁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଖୋଲିକି ତା ଟୋଟାଲ ଚଡ଼ି, ମାଟିଆ କଲର ଚଡ଼ିକୁ ଦେଖେଇଦେଲା। ଖାଲି ସେତିକି ନୁହେଁ, ସେ ଦୁଇ ଜଣଙ୍କ ବାହାଘର କରି ଜରି ମାଳ ଗଳେଇକି ବେକରେ ରାସ୍ତାରେ ଚଲେଇ ଚଲେଇ ଥାନାକୁ ନେଇଗଲେ।
ସରିଗଲା ମିଛି ମିଛି।
ତ ଏ ବାବଦରେ ଆମ ଶିକ୍ଷକ ବାବୁ ଭଦ୍ରଲୋକ କ'ଣ କହୁଛି ଟିକେ ଶୁଣନ୍ତୁ।
ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି।
ହଁ, ଦେଖିଛି, ଦେଖିଛି, ଦେଖିଛି। ମୁଁ କ'ଣ ଖାଲି ଦେଖିଛି, ସାରା ଓଡ଼ିଶା ଲୋକ ଦେଖିଛନ୍ତି। ତମେ ଗୋଟେ ମାଟିଆ କଲର ଚଡ଼ି ପିନ୍ଧିଥିଲ, ଚଡ଼ି ଉପରେ ଗୋଟେ କ'ଣ ଜକି ନା ଡଗି ବ୍ରାଣ୍ଡ ଗୋଟେ ଲେଖା ହେଇଥିଲା, ଆମେ ଦେଖିଛୁ ଭଲ କି। ଆଚ୍ଛା ମଉସା, କ'ଣ ଏମିତି ହେଲା? ତମେ ଗୋଟେ ମାଷ୍ଟର ଲୋକ, ପାଠ ସାଠ ପଢ଼ିଛ, ହଁ, ବହୁତ ଜ୍ଞାନ ଥିବ ମୋର ଯାହା ଅନୁମାନ। ଏମିତି କେଉଁ ପରିସ୍ଥିତି ହେଲା ଯୋଉଥିପାଇଁ କି ତମ ବିଚ୍ ରୋଡ଼ରେ ଚଡ଼ି ପିନ୍ଧେଇ ବୁଲେଇଲେ?
ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ, କିନ୍ତୁ ଭଗବାନ ତାଙ୍କୁ ସହିବେନି, ସେ ନିଶ୍ଚିନ୍ତ ସେ ତାର ଉପଯୁକ୍ତ।
ଆଚ୍ଛା ମଉସା, ମୋର ତ ଗୋଟେ କଥା କୁହ, ତମେ ତମ ଘରେ ରହିବା କଥା, ତମେ ସେଠି କ'ଣ କରୁଥିଲ? ସେମାନେ ମଧ୍ୟ ଚକ୍ରାନ୍ତ କଲେ ଫସେଇବା ପାଇଁ, ତମେ ରାତି ଅଧରେ ତାଙ୍କ ରୁମ୍ରେ ତା ମାଇପ ପାଖରେ ତମେ କରୁଥିଲ କ'ଣ?
मैं नहीं बताऊंगा।
ମାନେ କ'ଣ ହିସାବ ପତ୍ର ଲେଖା ଲେଖି କରୁଥିଲ ନା ଖାତା ଲେଖୁଥିଲ ନା କ୍ୱେଶ୍ଚନ୍ ପେପର ମ୍ୟାଚ୍ କରୁଥିଲ? ହଁ।
सही पकड़े हैं।
ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରନ୍ତୁ। ଏ ଭଦ୍ରଲୋକ ଜଣକ କହୁଛନ୍ତି ଯେ ତାଙ୍କୁ ଫସେଇ ଦିଆଗଲା, ପ୍ରକୃତରେ ସେ ରାତିରେ ଏଠି କରୁଥିଲା କ'ଣ? ନା ତାଙ୍କୁ ତା ଘରୁ ଟେକି ଆଣିଲା, ଟେକି ଆଣିକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ଛିଡ଼ା କରିଥିଲେ ନା କ'ଣ? ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରନ୍ତୁ। ସେ ସଂସାରରେ ଏତେ ଲୋକ ଅଛନ୍ତି, କାହିଁ ତମକୁ କାହିଁ ପ୍ଲାନିଂ କରିକି ଆଣିଲା?
ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି, କାହିଁକିନା ମୋତେ ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା।
ଆରେ ଭାଇ, ଜଣେ ସ୍ୱାମୀ ଏତେ ତଳକୁ ଖସିପାରେ? ନିଜେ ଆଉ କେଉଁଠି ବାହା ହେବା ପାଇଁ ନିଜ ସ୍ତ୍ରୀକୁ ଆଉ ପରପୁରୁଷ ସହିତ ନଙ୍ଗଳା କରି ବିଚ୍ ରୋଡ଼ରେ ବୁଲେଇ ଦେଉଛି? ନାଇଁ, ମୋତେ କାହିଁ କଥାଟା ହଜମ ହେଉନି। ଆଚ୍ଛା, ତମେ ଯେଉଁ ଭାଇରାଲ ଭିଡ଼ିଓଟାରେ କହୁଥିଲ ଯେ ତମେ କ'ଣ 25 ଥର ନା 27 ଥର କରିଛି, ୟା ଭିତରେ କ'ଣ କହିବେ?
ମୋ ଜୀବନ ଭୟରେ ମୁଁ ସବୁ କଥା କହିପାରିଥିଲି। ସେ ପୁରା କହିଲି, ଯଦି ବି ମୋତେ କହିଥାନ୍ତେ 7 ବର୍ଷ ନାହିଁ, ସେ ଯେତେବେଳେ ଜନ୍ମ ହେଲା ମୁଁ ତା ପାଖରେ ସମ୍ପର୍କ ରଖିଥିଲି ବୋଲି ମୁଁ ବି ରାଜି ହେଇଥାନ୍ତି ନା।
ସିଏ ସ୍ୱାମୀ ଜଣକ ଯେତିକି ଭୁଲ କରିନାହାନ୍ତି, ତାଠୁ ବେଶୀ ଗୁଣରେ ଭୁଲ ସେ ମାଷ୍ଟର ମାଷ୍ଟରାଣୀ କରିଛନ୍ତି, ମୋ ହିସାବରେ ଆଜ୍ଞା କହୁଛି। କାହିଁକି ନା ଆଜ୍ଞା ଦେଖନ୍ତୁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାର ଦରମା ଦେଉଛି, ସରକାର ସବୁ ପ୍ରକାର ଖର୍ଚ୍ଚ ବହନ କରୁଛି, ଏମାନେ ତା ଲଗାଲଗିରେ ସମୟ ବିତଉଛି, ପିଲାଙ୍କୁ ପାଠ ପଢ଼ଉଛି କେତେବେଳେ? ଏଇଟା ଆଜ୍ଞା ଇଲିଗାଲ ଆଜ୍ଞା। ୟା ଉପରେ ଆକ୍ସନ୍ ନେଇକି ସେ ଦୁଇଟାକୁ ଆଜ୍ଞା ମଧ୍ୟ ଆରେଷ୍ଟ ହେବା ଦରକାର। ଯାହା ବି ଘଟଣା ଘଟିଛି, ସେଥିପାଇଁ ଆଜ୍ଞା କୋର୍ଟ ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ତାଙ୍କୁ ଜଣାଇବା ଦରକାର ଥିଲା। ବାକି ଦେଖ, ତମେ ଯାହା ବି କଲ, ଭିଡ଼ିଓ କରିକି ଭାଇରାଲ କରିବାର ଆବଶ୍ୟକତା ନଥିଲା, ଯେଉଁଥିପାଇଁ ତାଙ୍କ ସ୍ୱାମୀ ଜଣକ ଫସିଗଲା ଆଜ୍ଞା। କାହିଁକିନା ଏଇଟା ଆଇନ ବିରୋଧୀ କାମ। 18 ବର୍ଷ ପରେ ଯେ ବା ବିବାହିତ ମହିଳା ହଉ କି ପୁରୁଷ ହଉ, ଯାହା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ସ୍ୱ ଇଚ୍ଛାରେ ରଖିପାରିବେ ୱିଥ୍ ଡିଭୋର୍ସ ଦେଇକି। ଏଇଟା ତାଙ୍କର ଭୁଲ ଥିଲା। ହେଲେ ଗୋଟେ ମାନବିକତା ଦୃଷ୍ଟିରୁ ଭାବନ୍ତୁ, ଆପଣ ଆସିବେ ଘରକୁ, ଆସିଲା ପରେ ଆପଣ ଦେଖିବେ ଆପଣଙ୍କ ସ୍ତ୍ରୀ ଆଉ କେଉଁ ପୁରୁଷ ସହିତ ଲଗାଲଗି ହେଉଛି। ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ କ'ଣ ଆସିବ, ଆପଣ କ'ଣ କରିବେ?